ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜ୍ୟୋତ୍ସ୍ନା। ମୋ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ଶନିବାର, ତ ଗୁଡ୍ ଆଫ୍ଟରନୁନ୍। ଏବେ ବାଜିଗଲାଣି 4ଟା ବାଜିବ। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। କେବେ ବି ଜଣାଉନାହାନ୍ତି, ମୁଁ ତ ଏତେ ଥର କହିଲିଣି। ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ, ମୋତେ ବହୁତ ଭଲ ଲାଗିବ। ଯେତେ ଜଣ ବି ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ କମେଣ୍ଟ ସେକ୍ସନରେ ଜଣେଇଲେ ବହୁତ ଭଲ ଲାଗିବ। ତ ଆଜି ମୁଁ ହେଉଛି ପୁଣି ସେ ଟପିକ୍ ଉପରେ ନେଇ ଆସିଛି, କୋଲକାତା କେସ୍ ଉପରେ। ଆଉ ଏବେ ପର୍ଯ୍ୟନ୍ତ ମାନେ ସେମିତି କିଛି ତ କିନ୍ତୁ ବହୁତ କିଛି ଖୁଲାସା ହେଲାଣି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ କିଛିଟା ଆସିଛି। ତ ସଞ୍ଜୟ ରାୟ ପଲିଗ୍ରାଫ ଟେଷ୍ଟରେ ବହୁତ କିଛି ଖୁଲାସା ହେଲାଣି। ସବୁଠୁ ଭଲ କଥା ଆମେ ଏଇଟା ମାନେ ଯେ ବହୁତ କିଛି ଖୁଲାସା ହେଲାଣି। ତ ସଞ୍ଜୟ ରାୟ ସବୁ ସତ କଥା ମାନିଛି, ଯେତିକି ଯାହା ଜଣାପଡ଼ିଛି ନ୍ୟୁଜରୁ। ଆଉ କିଛିଟା ଜିନିଷ ନ୍ୟୁଜରେ ବହୁତ କିଛି ଦେଖାଏନି, ଯାହା ରିଲେଟିଭ କି ତାଙ୍କର ଇଏ ବହୁତ କିଛି ମାନେ କୁହନ୍ତି। ତ ବହୁତ କଥା ଜଣାପଡ଼ିଛି ପଲିଗ୍ରାଫ ଟେଷ୍ଟରୁ। ତ କଣ ହେଇଥିଲା ସେଇଦିନ 9 ଅଗଷ୍ଟ ରାତିରେ ସିଏ ତାର ସାଙ୍ଗ ଆଉ ସିଏ ରେଲ ରେଡ୍, ତ ସେ ସବୁ ସତ ମାନିଛି। ସୈତାନ ସଞ୍ଜୟ ସେଇ କାଳ ରାତିର ସତ କଥା ସିଏ ସବୁ ମାନିଛି ପଲିଗ୍ରାଫ ଟେଷ୍ଟରେ। ତ ପଲିଗ୍ରାଫ ଟେଷ୍ଟରେ ସବୁ ସତ କଥା ମାନିଛି। ତ ସେଇଦିନ ରାତିରେ ସେ ବହୁତ ଡ୍ରିଙ୍କ କରିଥିଲା। ତ ସେ ବହୁତ ଡ୍ରିଙ୍କ କରିକି ସେ ଯାଇଥିଲା କଣ ରେଡ୍ ଲାଇଟ୍ ଯୋଉ କଣ କୁହନ୍ତି, ସୋନାଗାଛି, ଏମିତି କଣ କଣ ଏରିଆ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଇଏରୁ ଜାଣିଲି, ମୁଁ ତ କେବେ ଶୁଣି ନଥିଲି। ରେଡ୍ ଲାଇଟ୍ କଣ କହୁଛନ୍ତି ମୁଁ ବି ଜାଣିନି ଠିକ। ତ ରେଡ୍ ଲାଇଟ୍ ଅଞ୍ଚଳକୁ ସେ ବହୁତ କଣ ଯାଇଥିଲା। ତ ପରେ ହଉଛି ତାର ଗୋଟେ ବନ୍ଧୁ କଣ ସୌରଭ, ତା ସହିତ ପୁଣି ଆରଜିକର ହସ୍ପିଟାଲକୁ ତାର ଯୋଉ ସୌରଭ ଗୋଟେ ଫ୍ରେଣ୍ଡ, ତାର ବନ୍ଧୁ, ତା ସହିତ ଆସିଥିଲା। ତାର ବଡ ଭାଇ କିଏ ଆଡମିଟ ଥିଲେ ସେଇ ହସ୍ପିଟାଲରେ, ତ ତା ସହିତ ସେ ଆସିଥିଲା ଆରଜିକର ହସ୍ପିଟାଲ। ତାପରେ ତାର ଯୋଉ ବନ୍ଧୁର ବା କଣ ଭାଇ, ତ ତାକୁ ଦେଖିକି ସେ ତାର ଯୋଉ ବଡ କଣ ତା ବଡ ଭାଇ ହସ୍ପିଟାଲ ଆଡମିଟ ଥିଲେ, ତ ତାକୁ ଦେଖିବା ପାଇଁ ଆସିଥିଲା। ତ ଦେଖିକି ତା ସାଙ୍ଗ କିନ୍ତୁ ପଳେଇଲା 12ଟା ବେଳେ, ସୌରଭ ତା ନା। ତ ସିଏ କିନ୍ତୁ ପଳେଇଛି। କିନ୍ତୁ ଗୋଟେ ସିସି ଫୁଟେଜରେ ଦେଖାଯାଇଛି, ସେଇ 12ଟା କେତେ ସମଥିଙ୍ଗ ଏମିତି ସେମାନେ ଗୋଟେ ଝିଅକୁ ଛେଡ଼ଖାନି କରିଛନ୍ତି ହେଲା। ତ ସେଇଟା ପୁରା ଜଣା ପଡିଛି। ତ ଛେଡ଼ଖାନି କରିଛି, ତାପରେ ସେତିକି, ତାପରେ ଗଲା ପରେ ବାସ୍ ସେତିକି ଆସିଛି। ତାପରେ ସେ ମାନିଛି ସବୁ ସତ କଥା। ତାପରେ ହଉଛି ଆହୁରି ଡ୍ରିଙ୍କ କରିଛି। ଆହୁରି ଡ୍ରିଙ୍କ କରିକି ତା ଫ୍ରେଣ୍ଡ କିନ୍ତୁ ତା ସାଙ୍ଗ ସେ ପଳେଇଛି ତା ଘରକୁ। ତାପରେ ଇଏ ପୁଣି ରାତି 3ଟାରେ ଆସିଛି ଆରଜିକର ହସ୍ପିଟାଲ। ସେଇଠି ଦେଖିଛି। ତ ସେ ରାତି 3ଟାରେ ଯାଇଥିଲା, କରିଡୋର ପାଖାପାଖି ଯାଇବା ପରେ ଏଇ ଯୋଉ ସେମିନାର ହଲକୁ ସେ ଯାଇଥିଲା। ହଁ, ସେମିନାର ହଲରେ ସେ ଝିଅଟା ବସିଥିଲେ, ଯୋଉ ତା ନାଁ ତ ନେବା ପାଇଁ ଚାହୁଁନି ଭିଡିଓରେ। ତ ସେ ଡକ୍ଟର ଜଣେ ସେ ବସିଥିଲେ। ତାପରେ ସିଏ ତାଙ୍କୁ ଦେଖିକି, ତାପରେ ସିଏ କଣ ବିଭିନ୍ନ ଭିଡିଓ ଦେଖିଥିଲେ ଆଉ ଡ୍ରିଙ୍କ ବହୁତ କରିଥିଲେ, ଖରାପ ଭିଡିଓ ସହିତ ଡ୍ରିଙ୍କ ବି ବହୁତ କରିଥିଲା। ତାପରେ ସେ ଝିଅକୁ ଦେଖିଛି ଯେମିତି, ତ ସିଏ ତାର କଣ କରିଛି, ପାଟିକୁ ପୁରା ଏମିତି ବନ୍ଦ କରିଦେଇଛି, ଯେହେତୁ ସିଏ କିଛି କହିପାରୁନାହାନ୍ତି ହେଲା। ସେମିତି ହେଇଛି, ଯାହା ଯେତିକି ମୁଁ ଶୁଣିଛି। ତ ସେମିତି ହେଇଛି। ତାପରେ ତାଙ୍କୁ ହଉଛି ମାରି ଦେଇଛନ୍ତି, ଯେତିକି ଯାହା ଶୁଣିଛି। ତାପରେ ଆହୁରି ତ ବହୁତ ଜଣ କହୁଛନ୍ତି ସେ ଝିଅ ସେଇ ହସ୍ପିଟାଲରେ ଯୋଉ ତାଙ୍କର ଯୋଉ ଇଏ ଅଛନ୍ତି ପ୍ରିନ୍ସିପାଲ ସାର୍ ସନ୍ଦୀପ ଘୋଷ, ତ ଏମାନେ କିଛି ମାନେ ସେଇଠି କଳା କାରନାମା କରୁଥିଲେ, ଯେମିତିକି ବଡିରୁ ଯୋଉ ଅଙ୍ଗ ବିକ୍ରି କରିଦେଉଥିଲେ, କାହାର କିଡନୀ, କାହାର ଆଖି, ଏମିତି ସବୁ କଳା କାରନାମା କରୁଥିଲେ। ତ ମୁଁ ପଛକୁ ପୁଣି ସେ କହିବି ସେ ସନ୍ଦୀପ ଏଇ ଯୋଉ ଇଏ କଥା, ସଞ୍ଜୟ ରାୟ କଥା। ତ ଏ ହଉଛି ବହୁତ ସେ ଯୋଉ ପ୍ରିନ୍ସିପାଲ ସାର୍ ବି ମିଶିକି ଅଛନ୍ତି ଏଇଥିରେ। ତ ବହୁତ କଳା କାରନାମା ହଉଛି ସେଇ ହସ୍ପିଟାଲ ହଉଥିଲା। ତ ବହୁତ ସାରା ହଉଛି, ଯେମିତିକି ବଡିଟା ଗୋଟେ ଧରି ନିଅନ୍ତୁ ଗୋଟେ ବଡିଟା ଚାଲି ଯାଇଛି, କିନ୍ତୁ ପେସେଣ୍ଟଟା ଚାଲି ଯାଇଛି, କିନ୍ତୁ ତାର ବି ଯେମିତି ଲୁଟନ୍ତିନି ପଇସା, ସେମିତି ବି ସେଇଠି ଚାଲିଥିଲା। କଳା ଧନ୍ଦା ନା, ତ ସେମିତି ବି ଚାଲିଥିଲା। ତ ଯେମିତିକି ସିଏ ହଉଛି ଧରିନିଅ ହଉଛି ସେ ଚାଲି ଯାଇଛି 2 ଦିନ ଆଗରୁ, ତାକୁ ହଉଛି ରଖା ହେଇଥିବ ବେଡ ଚାର୍ଜଠୁ ନେଇକି ସବୁ। ହଁ, କହୁଥିବେ ହଁ ଚାଲ ପେସେଣ୍ଟ ବଞ୍ଚିଛି ଏମିତି, ଆଇସିୟୁରେ ଅଛନ୍ତି ଏମିତି, କିନ୍ତୁ ନା, ସେଇଟା ବି ଚାଲିଥିଲା। ଆଉ ହଉଛି ଲିଙ୍ଗ ସେମାନେ ଆଉ ଯୋଉ ଏକ୍ସଚେଞ୍ଜ ବି କରୁଥିଲେ, ଯାହା ଯେତିକି ଶୁଣିବା ପାଇଁ ମିଳୁଛି।
ଯେମିତି ଝିଅ ହେଇଥିବ ପୁଅ, ଏମିତି ପୁଅକୁ ଝିଅ ମାନେ ଯାହାର ଧରି ନିଅନ୍ତୁ ହଉଛି ଯାହାକୁ ଝିଅ ଦରକାର, ଆପଣଙ୍କୁ ଯଦି ହଉଛି ସିଏ ଯଦି କିଏ ହଉଛି ଲକ୍ଷେ ଟଙ୍କା କି 5 ଲକ୍ଷ ଦବ, ସେ ତ ଅଟୋମେଟିକ ସେ ହଉଛି ଦେଇଦେବେ ନା। ତ ସେମିତି ବି ଚାଲିଥିଲା, ଯାହା ଆମେ ଯେତିକି ଶୁଣିବା ପାଇଁ ମିଳିଛି। ତାପରେ ହଉଛି କାହାର କିଡନୀ, କାହାର ଆଖି, ଏମିତି ବି ଚାଲିଥିଲା। ତ ମତେ ଲାଗୁଛି ସେଇ ଝିଅ, ମୋ ମାନେ ମୋ ଓପନିଂ, ମୁଁ ମୋ କଥାଟା କହୁଛି, ରଖୁଛି ଏଇଠି। ମତେ ଲାଗୁଛି ସେଇ ଝିଅ ଯାହା ସହିତ ମାନେ ଯାହା ସହିତ ଏତେ ଦୁର୍ଘଟଣା, ଏତେ ଅତ୍ୟାଚାର ହେଇଛି, ତ ମତେ ଲାଗୁଛି ସିଏ କିଛି ଜାଣିବା ପାଇଁ ଜାଣି ପାରିଥିଲେ ଏସବୁ କଥା। ସେ କିଛି ବୋଧେ ଜାଣି ପାରିଥିଲେ, ସେଇ ପାଇଁ ବୋଧେ ଏତେ ସାରା ମାନେ ଜାଣି ପାରିଥିଲେ ବୋଲି ତାଙ୍କୁ ବୋଧେ ତାଙ୍କୁ ମାରିବା ପାଇଁ କିଛି ଯୋଜନା କରାଗଲା। କାହିଁକି ନା ଯଦି ବି କିଏ ରେପ୍ ବି କରୁଛି, ହେଲା, କିଛି ବି ରେପ୍ କରୁଛନ୍ତି, ତ ତାକୁ ରେପ୍ କରିକି ଛାଡ଼ିଦେବେ ନା କି ଏମିତି ମାନେ ତାଙ୍କୁ ଏ ଯୋଉ ଆଖିରେ ମୁଁ ଦେଖିଥିଲି ଭିଡ଼ିଓରେ ବି, ଆଖି ପୁରା ଆଖିରୁ ପୁରା ବ୍ଲଡ ବାହାରୁଛି, ମାନେ ତାଙ୍କ ଆଖି ଆଇସରୁ ଯୋଉ ଚଷମା ପଶିକି ପୁରା ନଷ୍ଟ ହେଇଯାଇଛି ଆଇସ୍। ତାପରେ ଏଇଟା ଗର୍ଦନ ଭାଙ୍ଗି ଯାଇଛି। ତାପରେ ଆଗ ମୁଁ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ତାଙ୍କ ଗୋଡ଼ ଦୁଇଟା ଭଙ୍ଗା ହେଇଛି, ମାନେ ରାଇଟ୍ ସାଇଡ୍ ଦୁଇଟା ଗୋଡ଼ ଏମିତି ହେଇକି ପଡ଼ିଛି। ତ ଏଇଟା ହଉଛି କିଛି ଗୋଟେ ପ୍ଲାନିଂ କରିକି ହିଁ ତାକୁ ମର୍ଡର ହେଇଛି। ନହେଲେ ଯଦି ବି କିଏ ରେପ୍ କରିବା ପାଇଁ ଯାଇଛି ନା, ସେ ରେପ୍ କରିଦବ, ନହେଲେ ତାକୁ ମର୍ଡର କରିଦବ, ସେତିକି। ତ ଏତେ କଷ୍ଟ କରିକି କିଏ ମାରିବ ନାହିଁ। ତ ସେ ମତେ ଲାଗୁଛି ସେ ଝିଅ ସେ ହସ୍ପିଟାଲ ବିଷୟରେ ଜାଣି ସାରିଥିଲା। ତା ମୁହଁ ବନ୍ଦ କରିବା ପାଇଁ ମେ ବି ସମସ୍ତେ ତାକୁ ଏମିତି ପ୍ଲାନ୍ କରିକି ମାରିବା ପାଇଁ ଚାହୁଁଥିଲେ। ତ ମେ ବି ସେ ଝିଅ ଯଦି ମୁହଁ ଖୋଲିଦବ, କାଲି ସକାଳେ ପୁରା ସେଇ ହସ୍ପିଟାଲଟା ହିଁ ଯିବ। ତ ସେଇପାଇଁ ମତେ ଲାଗୁଛି ତାକୁ ଏମିତି ତାଠୁ ଭଲ ମାରିଦିଅ, ସମସ୍ତେ ମିଶିକି ପ୍ଲାନିଂ କରିଛନ୍ତି। ଦେଖନ୍ତୁ, ସେଇ ବେଙ୍ଗଲ ସରକାର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାରେ ଜଣେ ହଉଛି, ତାଙ୍କ ଲେଡିର ନାଁ ମନେ ପଡୁନି, ତାଙ୍କ ନ୍ୟୁଜଟା ଦେଖି ମତେ ବହୁତ ଖୁସି ଲାଗିଲା, ତାଙ୍କୁ ବହୁତ ଭଲ ଲାଗେ ମତେ। ତ ସିଏ କହିଛନ୍ତି 3 ଲକ୍ଷ ଟଙ୍କା ହଉଛି, ସିଏ କଣ 10 ଲକ୍ଷ ଟଙ୍କା ଦଉଛନ୍ତି ତାଙ୍କ ଘରବାଲାକୁ? ସିଏ 10 ଲକ୍ଷ ଟଙ୍କା ଦଉଛନ୍ତି, ତମେ ପବ୍ଲିକ ପାଖରେ ଛାଡ, ପବ୍ଲିକ ହଉଛି ସେ ସଞ୍ଜୟ ରାୟର କଥା ବୁଝିବ। ଆମ ଇଣ୍ଡିଆର ତ କଣ କହିଲେ, ମାନେ କିଛି ତ ଆଇନର କିଛି ଠିକ ନାହିଁ, ସେଇପାଇଁ ଯିଏ ଯାହା ଇଚ୍ଛା କରିଚାଲିଛନ୍ତି। ଆଜି ତା ସେ ନିଜ ମୁଖ୍ୟମନ୍ତ୍ରୀ ତ ବାହା ହେଇନାହାନ୍ତି, ତା ପିଲା ଛୁଆ ନାହିଁ, ସିଏ କଣ ଜାଣିବ କାହାର ଝିଅ ପୁଅର ଦୁଃଖ? ଯଦି ନିଜର ଛୁଆ ହେଇଥାନ୍ତା ତ ସିଏ ଜାଣିଥାନ୍ତେ ନା, କାହାର ବି ହଉ। ତ ଶୁଣନ୍ତୁ, ଆପଣ ତ ଏତେ ପ୍ରୁଫ୍ ଆଇଡି ସବୁ ପାଇସାରିଲେଣି, ସେ ସଞ୍ଜୟ ରାୟକୁ ପବ୍ଲିକ ସାମ୍ନାରେ ଛାଡ଼ନ୍ତୁ, ପବ୍ଲିକ ସାମ୍ନାରେ ଛାଡ଼ନ୍ତୁ। ଏମିତି ଯଦି କିଏ ତାଙ୍କ ବାପା ମା କହୁଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦେବେ, ସମସ୍ତେ କହୁଛନ୍ତି ଫାଶୀ, ଫାଶୀ କିଛି ବି ନୁହେଁ। ଯେମିତି ସେ ଝିଅକୁ ତଡ଼ପେଇକି ମାରିଛନ୍ତି, ସେମିତି ତାକୁ ବି ତଡ଼ପେଇକି ମାରିବା ଦରକାର। ତ ମୋ ସହିତ କେତେ ଜଣ ଏଗ୍ରି ଅଛ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଆମେ ଯଦି ଏମିତି ଜଣକୁ ସୁଟ୍ ବି କରିଦଉଛୁ ନା, କିଛି ସେକେଣ୍ଡରେ ସେଇ ସମୟରେ ଯିବ, ସେ ଫାଶୀ ବି ଦେଲେ କିଛି ସେକେଣ୍ଡରେ। ତଡ଼ପେଇକି ମାର ତାକୁ, ସେମିତି ତଡ଼ପେଇକି ମାର, ଦେଲେ ସେ ଜାଣିବ। ଦେଲେ ଆଉ ସିଏ ତ ଗଲା ଚାଲ, ଆଉ ସେଇ ପାଖରେ 10ଟା ଲୋକ ସିଏ ଜାଣିବେ। କିଛି ମାନେ କିଛି କରିବା ଆଗରୁ ଭାବିବେ ନା। ଆମ ଇଣ୍ଡିଆରେ ତ ଏବେ ବର୍ତ୍ତମାନ ଚାଲନ୍ତୁ କିଛି ତ ଅଛି, ତ ସେଇଟା ତ ଆମ ଦେଶରେ ନାହିଁ, ବାହାର ଦେଶରେ ସେଇ ସିଷ୍ଟମ ଅଛି। ବାହାର ଦେଶରେ ଦୋଷୀକି ଛାଡ଼ିଦିଅ, ପଥର ମାରିକି ପବ୍ଲିକ ମାନେ ତାକୁ ଶେଷ କରିଦଉଛନ୍ତି। ତ ସେମିତି ଯଦି ଥରେ ଆମ ଇଣ୍ଡିଆରେ ହୁଅନ୍ତା ନା, ତାହେଲେ ନା ଏତେ ନିର୍ଭୟା କେସ୍, ନା ଏତେ ଇଏ କେସ୍ କେବେ ବି ହେଇନଥାନ୍ତା। ତ ବହୁତ କେସ୍ ଆହୁରି ଦବି ଯାଉଛି, ବାହାରୁନି, ଏଇଟା ଏତେ ହାଇଲାଇଟ୍। ତ ସେୟା ମୁଁ କହିଲି ନା, ତ ଇଣ୍ଡିଆରେ ହେଉଛି ସେମିତି କିଛି ଇଏ ହିଁ ନାହିଁ, ଆଇନ ହିଁ ନାହିଁ। ଯଦି ସେମିତି କିଛି ଥାନ୍ତା ଠିକ୍ ସେ, ତାହେଲେ ଆଜି ଏତେ ଜୁଲୁମ କରିବା ପାଇଁ ଆଗକୁ ବଢ଼ିନଥାନ୍ତା। ତ ମୁଁ କହିଲି ସେ ଝିଅ କିଛି ନିଶ୍ଚୟ ଜାଣିଥିବ, ଯେହେତୁ ସମସ୍ତେ ମିଶିକି ମାରିଛନ୍ତି। ତ ଆଉ ଗୋଟେ ହେଉଛି କଥା, ତ ସଞ୍ଜୟ ରାୟ ଯିଏ ହେଉଛି, ତ ନେକ୍ସଟ ପୁଣି ମୁଁ ସେଇ ଟପିକରେ ଯାଇଛି, ଯେଉଁ ଟପିକରୁ ମୁଁ ମଝିରେ ଛାଡ଼ିଥିଲି। ତ ସେ ହେଉଛି ଭୋର ଟାଇମ୍ରେ 3:30 କେତେରେ ଡ୍ରିଙ୍କ କରିକି ସେ ଯାଇଛି ଆଉ ସେ ଝିଅକୁ ଦେଖିଛି। ତ ତାକୁ ହେଉଛି କହିଲି ଯେମିତି ମୁହଁକୁ ମାନେ ଇଏ କରିକି ବନ୍ଦ କରିକି ତାକୁ ଆଗେ ମାରିଛି ସିଏ। ତାପରେ ଦୁଇ ଚାରି ଜଣ ମିଶିକି ତାକୁ ହେଉଛି ରେପ୍ କରିଛନ୍ତି। ରେପ୍ କରିସାରିଲା ପରେ ତାକୁ ହେଉଛି ମାନେ ଯେଉଁ କୁହନ୍ତିନି, ବହୁତ ତାକୁ ମାରିଛନ୍ତି। ସେ ନିଜେ ବି ମାନିଛି, ସେ ବହୁତ ତାକୁ ମାରିଛନ୍ତି। ମାରି ସାରିଲା ପରେ ତାକୁ ହେଉଛି ଯେଉଁ ମାରି ସାରିକି ତାପରେ ତାକୁ କ'ଣ କରିଛନ୍ତି ହଁ, ତାପରେ କହିଲି ଯେମିତି ମାରି ସାରିଲା ପରେ ତାକୁ ରେପ୍ କରିଛନ୍ତି। ତାପରେ ତାର ଗର୍ଦନ ହାଡ଼ ଯେମିତି ସବୁ ତାକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି ସେ ଝିଅକୁ। ତ ଏତେ ସବୁ ହେଇସାରିଲା ପରେ ବି ସଇତାନ ଦେଖନ୍ତୁ ଏତେ ହେଉଛି ତା ଉପରେ ମାନେ ଅତ୍ୟାଚାର କରିଛି, ଆଉ ନ କହିଲେ ନ ସରେ। ଆଉ ଯିଏ ବି ଦେଖିଥିବ ସେ ଦୁର୍ଘଟଣା, ଯିଏ ବି ହେଉଛି, ତାପରେ ହେଉଛି ତା ସିଏ ହେଉଛି 5ଟା କେତେରେ ସିସି ଫୁଟେଜରୁ ବୁଝାଯାଇଛି ସେ ସେଇ ରୁମ୍ରୁ ବାହାରିଛି। ତ ହେଉଛି ଏଗୁଡ଼ା ସବୁ ସିଏ ନିଜେ ମାନିଛି, ପଲିଗ୍ରାଫ ଟେଷ୍ଟରୁ ସବୁ ନିଜେ ସିଏ ମାନିଛି ଏଇସବୁ କଥା। ତାପରେ ହେଉଛି, ତାପରେ ତ ଆପଣମାନେ ଜାଣିଥିବେ, ହେଉଛି ଆଉ ଗୋଟେ ହେଉଛି ଦେଖିବା ପାଇଁ ମିଳିଥିଲା କି ତା ଉପରେ ଗ୍ରୀନ୍ ନା ନା ବ୍ଲୁ ଚାଦର ପଡ଼ିଥିଲା। ତାପରେ କିଛି ଦେରି ପରେ କ'ଣ ଗ୍ରୀନ୍ ଚାଦର ଆସିଲା। ତ ତା ଉପରେ ବି ନେଇକି ନ୍ୟୁଜ୍ ସବୁ କରୁଛନ୍ତି। ତ ସେୟା ହେଉଛି। ତ ଏଇଟା ହେଉଛି ବହୁତ ଗୋଟେ ହେଉଛି ଗେମ୍ ଯେ ବହୁତ ଜଣ ମିଶିକି କରିଛନ୍ତି। ଏକୁଟିଆ ତ ତାର କେବେ ବି ସାହସ ହେବନି। ଆଉ ସେ ହସ୍ପିଟାଲରେ ତାର କ'ଣ ହେଉଛି କାମ ଥିଲା ଯେ ଯିବା ଆସିବା ଏତେ ସେ କରୁଥିଲା? ସେ ହସ୍ପିଟାଲରେ କିଛି ନୁହେଁ କୌଣସି ମାନେ ଯେଉଁ କୁହନ୍ତିନି ନେତା ଆଉ ଇଏ ସବୁ ମିଶିଛନ୍ତି ଏଥିରେ, ପୋଲିସ ଆଉ ନେତା ସବୁ ମିଶିଛନ୍ତି। ଯେହେତୁ ତାର ଏତେ ପାୱାର କେଉଁଠୁ ଆସିଲା? ସେ ନା ତ ସେ ପୋଲିସ ଥିଲା, ନା ତ ସେ ନିଜକୁ ଭାବୁଥିଲା ହେଉଛି ଗୋଟେ ଟ୍ରାଫିକ୍ ପୋଲିସ ବା ସେତିକି। କିନ୍ତୁ ତା ମା ତାଙ୍କ ଦେଖିଥିବେ, ସେଇ ମାନେ ହେଉଛି ସଞ୍ଜୟ ରାୟର ମା ଦେଖିଥିବେ ତାର ସେ ବାଇଟ୍ରେ କି ଆମ ଘରେ ଖାଇବା ପାଇଁ ବି ପଇସା ନାହିଁ। ସେମିତି ତ ପୁରା ଇଏ ବାଲା ପଇସା ଘର ପିଲା ନୁହେଁ, ତ ସେ ଏତେ ସାହସ କେଉଁଠି ପାଇଲା? ତ ଏମିତି ହେଉଛି କୋଲକାତାରେ ହେଉଛି ଏଇ ମାନେ ଯେଉଁ କୁହନ୍ତିନି ପଲିଟିକାଲ ପାଇଁ ହିଁ ଏତେ ସବୁ ଆଜିକାଲି ଜୁଲୁମ ବଢ଼ୁଛି, ଆଉ କିଛି ନୁହେଁ। ତ ଆଉ କ'ଣ କହିବି? ତ ବହୁତ ଭିଡ଼ିଓ ମୁଁ ଆଣିବି ଧୀରେ ଧୀରେ, ଛୋଟ ଛୋଟ ଏମିତି ଭିଡ଼ିଓ କରିକି ଆପଣମାନଙ୍କ ପାଇଁକି ମୁଁ ବହୁତ ଆଣିବି। ତ ଯଦି ଭଲ ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଆଉ ମୁଁ ଯାହା ଯାହା ହେଉଛି ଟିକେ ଟିକେ ଆଣିବି ଭିଡ଼ିଓ। ଆପଣମାନେ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବି ଅଛନ୍ତି ନା ନାଇଁ ମୋ ଭିଡ଼ିଓରେ ସହମତ, ଏଇଟା ସତ କି ନାହିଁ? ହେଉଛି ଏଇସବୁ ଯଦି ଆମ ମାନେ ଇଣ୍ଡିଆରେ ଯଦି ପଲିଟିକାଲ ଯଦି ମିଶିନଥାନ୍ତା, କିଛି କେସ୍ରେ ଯଦି ଧରା ପଡ଼ିଛି ତାକୁ ପୁରା ଦଣ୍ଡ ଦିଅନ୍ତୁ ମାନେ ପବ୍ଲିକ ସାମ୍ନାରେ, ତାହେଲେ ଆଜି ଏତେ ବଡ଼ କେସ୍ ହେଇନଥାନ୍ତା। ମୁଁ ଜାଣିପାରୁଛି ଆଜି ମୋର ଫ୍ୟାନ୍ଟା ଚାଲୁଛି ଆଉ ବୁଝିପାରୁଛି କି ନାହିଁ ମୋର ଆଉ ମୋର ତଣ୍ଟିଟା ବସିଯାଇଛି। ତ ସେୟା ଅଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, ଆଉ ବେଶୀ କିଛି କହିବା ପାଇଁ ଚାହୁଁନି ମୁଁ। ତ ଏ ଭିଡ଼ିଓଟା ଯିବ ଆପଣମାନଙ୍କ ପାଇଁ। କାଲି ହେଉଛି ସଣ୍ଡେ ସ୍ପେଶାଲ୍, ତ କାଲି ସଣ୍ଡେ ସ୍ପେଶାଲ୍ ଆପଣଙ୍କ ପାଖ ପାଇଁ ଯିବ ଏଇ ଭିଡ଼ିଓଟା। ସକାଳୁ ମୁଁ ଛାଡ଼ିଦେବି, ବେଶୀ ଡେରି କରିବିନି। ତ କାଲି ସକାଳେ ମୁଁ ଏଇ ଭିଡ଼ିଓଟାକୁ ଛାଡ଼ିବି, ଆପଣମାନେ ସିଓର ଦେଖିବେ। ଆଉ ସେୟା ମୁଁ କହୁଛି, ଏତେ ସବୁ ଜୁଲୁମ ବଢ଼ୁଛି ପଲିଟିକାଲ ପାଇଁ, କିଏ ହେଉଛି ସବୁ କ୍ଷେତ୍ରରେ ପଲିଟିକାଲ ପାଇଁ ଧରି ଦେଉଛନ୍ତି, ବାସ୍ ସେ ହେଉଛି। ଆଜି ଟାଟା, ବାଏ ବାଏ।